ନାରୀ ଉପରେ ନାରୀର ଅତ୍ୟାଚାର। ଜଣେ ମହିଳାଙ୍କୁ ଆଉ ଜଣେ ମହିଳାଙ୍କ ପୁରୁଷ ଢଙ୍ଗରେ ମାଡ଼। ସ୍ୱାମୀ ଘରେ ନଥିବାର ସୁଯୋଗ ନେଇ ଘରୁ ଭିଡ଼ି ଆଣି ମହିଳାଙ୍କୁ ସର୍ବସମ୍ମୁଖରେ ଉଲଗ୍ନ କରି ମାଡ଼।
ଆସିକିରି ମୋ ଘରେ ପଶିକି ମୋ ଛୁଆ ଦିଟାକୁ ଦେଖନ୍ତୁ ବାଡ଼େଇକି ମୋତେ ଉଲଗ୍ନ ଅବସ୍ଥାରେ ଏଇଠି ଆଣିକି ଦାଣ୍ଡରେ ପକେଇକି ମୋର ଇଜ୍ଜତ ଲୁଟିକି ନେଇକି ମୋତେ ବାଡ଼ା ପିଟା କରିକି ମୋତେ ଉଲଗ୍ନ ଅବସ୍ଥାରେ ପକେଇ ଦେଇଛନ୍ତି।
ମାନବିକତାର ସବୁ ସୀମା ଟପିଗଲା ପରେ ମଣିଷ ଯେ ଏତେ ତଳକୁ ଖସିଯାଏ, ଦେଖିବାକୁ ମିଳିଛି ତାହାର ଜଳନ୍ତ ଉଦାହରଣ। ଭୁବନେଶ୍ୱର ତମାଣ୍ଡ ସୁବୁଦ୍ଧିପୁର ସ୍ଥିତ ଲକ୍ଷ୍ମୀନଗର ବସ୍ତିରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ଉକ୍ତ ବସ୍ତିର ଜଣେ ମହିଳାଙ୍କୁ ଆଉ ଜଣେ ମହିଳା ଘରୁ ଭିଡ଼ି ଆଣି ଘୋଷାରି ଘୋଷାରି ଉଲଗ୍ନ କରି ମାରିଛନ୍ତି ମାଡ଼। ଉକ୍ତ ବସ୍ତିରେ ବାସ କରୁଥିବା ରୁନୁବାଳା ମୁଳି ନାମକ ଜଣେ ମହିଳା ନିଜ ଝିଅକୁ କରୋନା ଭୟରେ କରୋନା ସୁରକ୍ଷା ଦୃଷ୍ଟିରୁ ଖୁଦୁରୁକୁଣୀ ଓଷା କରିବା ପାଇଁ ନ ଛାଡ଼ିବାରୁ ଏବଂ କରୋନା ବ୍ୟାପୁଛି, ମୁଁ ମୋ ଝିଅକୁ ତୁମ ପଟକୁ ଛାଡ଼ିବିନି କହିବାରୁ ଏଥିରେ ଉତ୍କ୍ଷିପ୍ତ ହୋଇ ମହିଳାଙ୍କୁ ଶୈଳ ବେହେରା ନାମକ ଅନ୍ୟ ଜଣେ ମହିଳା ଘୋଷାରି ଘୋଷାରି ଉଲଗ୍ନ କରି ମାଡ଼ ମାରିଥିବା ଅଭିଯୋଗ ହୋଇଛି।
କରିଛି ତମାଣ୍ଡ ଲକ୍ଷ୍ମୀନଗର ବସ୍ତିରେ। ଆଜ୍ଞା, ମୁଁ 10-15 ଦିନ ହେଲା ଗାଁରେ ଟିକେ ଘର କରୁଛି ବୋଲି ମୁଁ ଗାଁରେ ଯାଇକି ଅଛି। ମୁଁ ଏଠି ନଥିଲି। ନଥିବା ଅବସ୍ଥାରେ କାଲି ଆଜ୍ଞା ମୋ ସ୍ତ୍ରୀକି ଏଇଠି ଲଙ୍ଗଳା କରିକି ମାନେ ବାଡ଼େଇଛନ୍ତି ଦୁଇ ଜଣ ଲେଡ଼ିଜ୍ ଆଉ ଦୁଇ ଜଣ ଜେଣ୍ଟସ୍ ଆଜ୍ଞା, ମାନେ ଉଲଗ୍ନ କରିକି ମାନେ ପିଟିଛନ୍ତି ତାକୁ, ମାନେ ମରିବା ଅବସ୍ଥାରେ ଛାଡ଼ିକି ଦେଇକି ଯାଇଛନ୍ତି। ଏବେ ପର୍ଯ୍ୟନ୍ତ ସେ ନା ଖାଉଛି ନା ଆଜ୍ଞା ଚାଲିପାରୁଛି ନା ଆଜ୍ଞା କିଛି, ମାନେ ସେ ବି ମାନେ ଆଉ ହସ୍ପିଟାଲକୁ ବି ତାକୁ ନେବାକୁ ଆଜ୍ଞା ମୋତେ ବି ମାନେ ପଇସା ନାହିଁ ମୋ ପାଖରେ ଆଜ୍ଞା।
ଆପଣ କାଲି ଥିଲେ ଘଟଣାସ୍ଥଳରେ?
କାଲି ଆଜ୍ଞା ମୁଁ ଘଟଣାସ୍ଥଳରେ ନଥିଲି, ମୁଁ ଗାଁରେ କାମ ହେଉଥିଲା। ମୁଁ ଯେତେବେଳେ ଶୁଣିଲି, ମୁଁ ଏଇ ଘଟଣା ଶୁଣିକି ଆଜି ଆଜ୍ଞା ସକାଳୁ ସକାଳୁ ଆସିକି ପହଞ୍ଚିଲି। ଏ ଭିତରେ ମୁଁ ଶୁଣିବାକୁ ପାଉଛି ଆଜ୍ଞା 2 ଜଣ ଲେଡ଼ିଜ୍ ଆଉ 2 ଜଣ ଜେଣ୍ଟସ୍।
କିଏ ବାଡ଼େଇଛି ବୋଲି ଆପଣ ଶୁଣିବାକୁ ପାଉଛନ୍ତି? ତାଙ୍କ ନାଁ କ'ଣ କହିପାରିବେ?
ତାଙ୍କ ନାଁ ଆଜ୍ଞା ଗୋଟାକ ନାଁ ହେଉଛି ଶୈଳ ବେହେରା ଲେଡ଼ିଜ୍ଙ୍କ ନାଁ, ଆଉ ଜଣଙ୍କ ଲେଡ଼ିଜ୍ ନାଁ କ'ଣ ସନ୍ଧ୍ୟାରାଣୀ ସାହୁ ଆଜ୍ଞା, ବେଣୁଧର ସାହୁ ଆଉ ଶୈଳ ପୁନା ସେ ତାରି ଆଜ୍ଞା ଲେଡ଼ିଜ୍ର ତାଙ୍କର ପୁଅ।
ଠିକ୍ ଅଛି।
ତେବେ ଏନେଇ ପୀଡ଼ିତା ଜଣକ ତମାଣ୍ଡ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବା ମହିଳା ଜଣକ କହିଛନ୍ତି।
ମମି ବାଡ଼େଇଥିଲେ, ମୋତେ ବାଡ଼େଇଥିଲେ, ଆମକୁ ବାଡ଼େଇଥିଲେ।
କିଏ ବାଡ଼େଇଲା ତମ ମମିକୁ?
ତୋର ଆଣ୍ଟି ଆଉ ଯୋଉ ତାଙ୍କ ଦହିବରା ଯୋଉ ବିକୁଥିଲେ ତାଙ୍କ ଆଣ୍ଟି।
କାଇଁ ମାଇଲେ?
ବୁଟା କରିବି ବୋଲି ମୋ ମାମା ମନା କଲା, ତାପରେ ଆସିକି ବାଡ଼େଇଲେ।
ତମକୁ ବି ବାଡ଼େଇଲେ?
ତମକୁ ବାଡ଼େଇଲେ?
ହୁଁ।
କୋଉଠି ବାଡ଼େଇଲେ ତମ ମା?
କୋଉଠି ବାଡ଼େଇଲେ? କେମିତି?
ଗାଲକୁ ଆଉ ହାତକୁ ଗୋଡ଼କୁ।
ତମ ବାପା ନଥିଲେ?
ନା।
ଆଉ ତମ ଘରେ କାହାକୁ ମାଡ଼ ହେଇଛି?
ମମିକୁ ଆଉ ମୋତେ ଆଉ ପୁଅକୁ।
ପୁଅକୁ ବି ବାଡ଼େଇଛନ୍ତି?
କାଲି ଘଟଣା ଏଇଆ ଯେ ଗୋଟେ ଜାଗାରେ ଓଷା କରାଯାଉଥିଲା, ତ ସେଠି ଆମର ଉପରର ମୁଣ୍ଡରେ କରୋନା ବାହାରିଛି ବୋଲି ତ ସିଏ ଲେଡ଼ିଜ୍ ଜଣକ ଯାଇକି ମନା କଲା, ତ କରୋନା ବାହାରିଛି ଆଉ ଏମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରୁହ, ଆଉ ଓଷା ଟିକେ ମାନେ ଓଷା ତ କର କିନ୍ତୁ ଏମିତି ସେପଟୁ ବାହାରି ଯାଇଛି ନା, ତେଣୁକରି ଆମେ ଘରେ ଟିକେ ସୁରକ୍ଷିତ ନିଜେ ରହିଲେ ବହୁତ ଭଲ। ତେଣୁକରି ସେ ଜିନିଷଟା ସେ ମନା କରିକି ଆସିଲା। ତ ତାଙ୍କ ଛୁଆମାନେ ଥିଲେ, ତାଙ୍କ ଛୁଆମାନେ ଯାଇକି ତାଙ୍କ ମାଆମାନଙ୍କୁ କହିଲେ, ତାଙ୍କ ମାଆମାନେ ଆସିକି ତାକୁ, ତାଙ୍କ ସ୍ୱାମୀ ଘରେ ନାହାନ୍ତି, ତାଙ୍କ ଗାଁକୁ ଯାଇଛନ୍ତି ହେରି। ତ ସେଠୁ ଆମେ ଏମିତି ବି ସମସ୍ତେ ଦେଖିଛୁ, ସେ ଏମିତି ଏଇପଟେ ଗଲେ ପାଟି କରି କରି ଗଲେ, ତ ତାକୁ ବାଡ଼େଇବା ବୋଲି ତ ତାକୁ ଟାଣିକି ଆଣିକି ବାଡ଼େଇଛନ୍ତି। ତ ବହୁତ ବଡ଼ କଥା ହେଉଛି ଏଇ ଜିନିଷଟା, କାହିଁକି ନା ସିଏ 2 ଜଣ ଲେଡ଼ିଜ୍, ତ ଲେଡ଼ିଜ୍ କି ଉଲଗ୍ନ କରିକି ବାଡ଼େଇବାଟା ଏଇଟା କ'ଣ ଠିକ୍ ହେଉଛି? କିନ୍ତୁ ଆମେ ସମସ୍ତେ ଚାହୁଁଛୁ ଯେ ତାଙ୍କୁ ନ୍ୟାୟ ମିଳୁ।
ଆଉ ଏଥିରେ କିଏ ସେ ମାଡ଼ପିଟିରେ ତାକୁ ଯୋଉ ମାଡ଼ ହଉଥିଲା, ତାଙ୍କ ସହିତ ଯୋଡ଼ାଏ ଲେଡ଼ିଜ ଥିଲେ ଯିଏ ବାଡ଼ଉଥିଲେ, ଆଉ କିଏ ଥିଲେ ଏଥିରେ?
ତାଙ୍କର
କିଏ କୁହନ୍ତୁ, ଆପଣ କୁହନ୍ତୁ।
ଜଣେ ଲେଡ଼ିଜ୍ଙ୍କର ସ୍ୱାମୀ ଥିଲେ, ତ ହଁ ସିଏ ବାଡ଼େଇ ନାହାନ୍ତି, କିନ୍ତୁ ସିଏ କହିଛନ୍ତି ଯେ ମୁଁ ସେଇଠି ଛିଡ଼ା ହେଇଛି, ତମେ ବାଡ଼ାଅ।
ସିଏ ବି ଥିଲେ, ସିଏ ବି ବାଡ଼େଇଛନ୍ତି।
ତ ଏମିତି କ'ଣ କରିବା କଥା କି? ତେଣୁକରି ଆମେ ଏଇ ଜିନିଷଟା ନ୍ୟାୟ ଚାହୁଁଛୁ, ତ ନ୍ୟାୟ ମିଳୁ।
ବର୍ତ୍ତମାନ ସରକାର ତ କହୁଛନ୍ତି କି ନାରୀ ପ୍ରତି ସୁରକ୍ଷା ଦଉଛନ୍ତି ସରକାର। ସରକାର କେତେ ଦୂର ସୁରକ୍ଷା ଦଉଛନ୍ତି ଆପଣମାନେ ଚିନ୍ତା କରୁଛନ୍ତି?
ଆମେ ଭାବୁଛୁ କିଛି ସୁରକ୍ଷିତ ମାନେ ଦଉନାହାନ୍ତି,
ଥାନାରେ କିଛି ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରୁନି।
କିଛି ବି ଆମେ କିଛି ବି ପାଇନୁ, କାହିଁକି ନା ସେଇ ଜିନିଷଟା ମାନେ ବହୁତ ବହୁତ ଭାଇରାଲରେ ଆକ୍ସନ୍ ନିଆଯାଉ।
ଠିକ ଅଛି,
ସିଏ ଶୈଳ ବେହେରା ଆଉ ସନ୍ଧ୍ୟାରାଣୀ ସାହୁ ଆଉ ତା ସ୍ୱାମୀ ହେଉଛି ବେଣୁଧର ସ୍ୱାଇଁ।
କ'ଣ ପାଇଁ ମାରିଲେ?
ଖୁଦୁରୁକୁଣୀ ପିଲାମାନେ ଓଷା କରିବାକୁ ଯାଇଥିଲେ କୋଭିଡ ସକାଶେ ମୁଁ ମନା କରିବାରୁ 15 ଦିନ ସତର୍କ ରୁହ ବୋଲି ମୋତେ ଏଇ ସକାଶେ ସେମାନେ ଘୋଷାଡ଼ିକି ମୋ ଘର ଭିତରେ ପଶିକି ବାଡ଼େଇଲେ।
ଆପଣ ଥାନାରେ ଏତଲା ଦେଇଥିଲେ?
ମୁଁ ଥାନାରେ, ତମାଣ୍ଡୋ ଥାନାରେ ଏତଲା ଦେଇଥିଲି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ କିଛି ରିସ୍କ ନେଇନାହାନ୍ତି। ଆଉ ମୋତେ 2 ଥର 3 ଥର ଡକେଇକି ଦୌଡ଼େଇଲେଣି। ମୁଁ ଥାନାରେ ବସି ବସି ଘରକୁ ନିରୀହ ଅବସ୍ଥାରେ ଫେରୁଛି। ମୋର 2ଟା ଛୁଆକୁ ମୁଁ କେତେ ଥର ଦୌଡ଼ିବି ଥାନାକୁ ନେଇକି?
ଥାନାବାଲା କ'ଣ କହିଲେ?
ଥାନାବାଲା କହିଲେ ଯେ ଆମେ ସନ୍ଧ୍ୟା 5:30 ଆସିକି ଆପଣଙ୍କର ଇନକ୍ୱାରି କରିବୁ ଯାଇକି। ଆପଣ ନ୍ୟାୟ ଦିଅନ୍ତୁ ମୋତେ, ମୋ ଛୁଆମାନଙ୍କୁ ଆଉ ମୋତେ ନ୍ୟାୟ ଦିଅନ୍ତୁ।
କ'ଣ ଚାହୁଁଛନ୍ତି ଆପଣ ଶେଷରେ?
ମୁଁ ନ୍ୟାୟ ଚାହୁଁଛି, ମୁଁ ନ୍ୟାୟ ଚାହୁଁଛି। ମୁଁ ଗୋଟେ ଶାଶୁଘରର ବୋହୂ, ମୋତେ ସେମାନେ ଆଉ ଘରେ ପୁରେଇବେ ବୋଲି ମୋର ଗ୍ୟାରେଣ୍ଟି ଆଉ ନାହିଁ।
ଆପଣଙ୍କୁ ଯେତେବେଳେ ମାଡ଼ ହଉଥିଲା ସେତେବେଳେ କିଏ ଆପଣଙ୍କ ଘରେ ସବୁ?
ମୋ ଘରେ କେହି ନଥିଲେ, ମୋ ସ୍ୱାମୀ ବି ନଥିଲେ, ମୋ ସାଙ୍ଗରେ କେହି ବି ନଥିଲେ। ମୋ ଘରେ ମୋ ସ୍ୱାମୀ ବି ନଥିଲେ। ମୋ ଘର କାମ ହଉଛି ଗାଁରେ, ମୋ ସ୍ୱାମୀ ଯାଇକି ଗାଁରେ ଥିଲେ। ମୋତେ ନ୍ୟାୟ ଦିଅନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ।
ଭୁବନେଶ୍ୱର ତମାଣ୍ଡୋରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ରିୟମ ନ୍ୟୁଜ୍।